ଭାଇ, ଆସ୍ତେ ଆସ୍ତେ, ଆରାମସେ ଟାଣ, ଆରାମସେ ଆରାମସେ ବାହାର କର। କାଦୁଅ ଅଛି ତ, କାଦୁଅ ଅଛି, ବାସ୍ ଆରାମସେ ବାହାର କର। ବେଶ ଏତେ ଜଲ୍ଦି ନାହିଁ, ଆରାମସେ କାଟି ଗୁଡ଼ା ନେବ, ଆରାମସେ ଟାଣ, ବାସ୍ ଆରାମସେ।
ହାଇ ଗାଇଜ୍, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆଉ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ ଆପଣ ତ ଆଜି ଜାଣିଥିବେ, ଯେହେତୁ ବର୍ଷା ପାଗ ହେଉଛି, ତ ବର୍ଷା ପାଗରେ ଆପଣ ବି କିଛି ଆଶା କରୁଛି କିଛି ମଜାଦାର କାମ କରୁଥିବେ ନିଜ ଘରେ।
क्या बोला तूने?
ଆଉ ମୁଁ ତ ଏବେ ଘରେ ହିଁ ଅଛି। ଟିକେ ପରେ ଆମେ ଘରୁ ବାହାରିକି ଯିବା। ତ ଆପଣଙ୍କୁ କିଛି ଆମର ଗାଁର ଦୃଶ୍ୟ ଦେଖିବାର ଅଛି, ଯାହା କିଛି ଆପଣ ବି ଦେଖିକି କହିବେ କି ଭାଇ, ଆପଣ ଆମକୁ କ'ଣ ଦେଖେଇଦେଲେ। ଆଉ ଦେଖିଲା ପରେ ଆଶା କରୁଛି ଆପଣଙ୍କୁ କିଛି ଫିଲ୍ ହେବ, ଯାହାକି ଆମେ ବର୍ଷା ଦେଉଛି ତ ନିଅନି, ଆମେ ବର୍ଷାରେ ବି ଭିଜି ଭିଜି ସୁଟ୍ କରିବା, କାହିଁକିନା ବର୍ଷାରେ ହିଁ ସୁଟ୍ କଲେ ଆଜିକାର ପାଗ ମଜା ନେଇ ହେବ। ଆଉ ଚାଲନ୍ତୁ ତାହେଲେ ଦେଖିବା।
ଆପଣମାନେ ଦେଖିପାରୁଥିବେ, ଏବେ ବି ବର୍ଷା ପଡ଼ୁଛି, କିନ୍ତୁ ଧୀରେ ଧୀରେ ବର୍ଷା ଛାଡ଼ି ଆସିଲାନି, ଏବେ ଅଳ୍ପ ମାତ୍ରାରେ ପଡ଼ୁଛି।
ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଏବେ ଛତା ଧରିକି ଯାଉଛି ମାମା ଘରକୁ। ତ ବର୍ଷା ପାଗରେ କ'ଣ କରୁଛନ୍ତି ଟିକେ ଦେଖିକି ଆସିବା। ଆଉ ଚାଲନ୍ତୁ, ଆପଣଙ୍କୁ ନେଇକି ଯାଉଛି।
ଏବେ ମୁଁ ପହଞ୍ଚି ଯାଇଛି ମାମା ଘରକୁ। ଏ ଦେଖିବା, ଏ ଘରେ ତ କେହି ନାହାନ୍ତି। ଏଇ ଘରକୁ ଆମେ ଯାଇକି ଦେଖିବା, ଛାତ ଘରକୁ। ତ ଛତାଟାକୁ ଆମେ ସାଇଡ଼ରେ ରଖିଦେବା। ଭିତରେ ଅଛନ୍ତି ତ କ'ଣ କରୁଛନ୍ତି ଟିକେ ଦେଖିବା। ଓ ଭାଇ, ଏଇଠି ପାଣି ବଢ଼ିଯାଇଛି। ଯେଉଁ ବର୍ଷା ହେଇଥିବାରୁ ଛାତ ଘର ବି ମଧ୍ୟ ଲିକ୍ କରିଯାଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମାମା ଘରକୁ ଆସିଲା ପରେ ମୋତେ ସେମାନେ ମୁଢ଼ି ଓ ମାଂସ ଖାଇବାକୁ ଦେଇଛନ୍ତି।
बेटा, मन में लड्डू फूटा।
ଗାଇସ୍, ଆଉ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଆଉ ଆମର କାହ୍ନା ଭାଇ ସହିତ ଯାଉଛୁ ନଦୀକୁ। ଆଉ ନଦୀକୁ ଗଲା ପରେ ମୁଁ ଆପଣଙ୍କୁ ଆମ ନଦୀ ଦେଖାଉଛି, ଯାହାକି ନଦୀକୁ ଦେଖିଲା ପରେ ଆପଣ ବି ଚମକି ଯିବେନି, କାହିଁକିନା ବର୍ଷାଟା ତ ହେଇଛି ସବୁପଟେ। ତ ବର୍ଷା ଯେହେତୁ ହେଇଛି, ତ ପାଣି ସମସ୍ତଙ୍କ ପଟେ ହେଇଥିବ। ଆଉ ଚାଲନ୍ତୁ ଆଜି ଦେଖିବା ଆମ ପଟେ ପାଣି କେତେ ବଢ଼ିଛି ଆଉ କ'ଣ ହେଉଛି।
नहीं। चल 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 चल। ए, गाड़ी स्टार्ट कर। चल, चप्पल छूट गया। हम फर्स्ट, हम।
ଆଉ ଆପଣ ଦେଖିପାରୁଥିବେ, ଇଏ ଆମ ନଦୀକୁ ଯିବା ରାସ୍ତା।
ଆପଣ ବିଶ୍ୱାସ କରିପାରୁନଥିବେ ଯେ ପାଣିଟା କେମିତି ଆସିଛି।
क्या बोला तूने?
ଗାଇସ୍, ଆଉ ଆପଣଙ୍କ ପଟେ ବର୍ଷା କେମିତି ହେଇଛି, ପାଣି ଆପଣଙ୍କ ନଦୀ ନାଳରେ କେମିତି ଭର୍ତ୍ତି ହେଇଛି, ଟିକେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମର ଗାଧେଇବା ଜାଗା ତ ତଳେ ଥିଲା, କିନ୍ତୁ ଏବେ ପାଣି ବଢ଼ିକି ସେ ଗାଧେଇବା ଜାଗା ନାହିଁ ଆଉ।
No, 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 I'm telling you.
ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ପାଣି କେମିତି ଆସୁଛି। କିନ୍ତୁ ଟିକେ ଆଗକୁ ଯାଇକି ଦେଖିବା। ଦେଖିଥିବ ପାଣି କେମିତି ପ୍ରବଳ ଭାବରେ ଆସୁଛି।
ଆଉ ଏବେ ଆମେ କାହ୍ନା ଭାଇ ସହିତ ନଦୀକୁ ପହଞ୍ଚି ଆସିଛୁ, ଯାହାଫଳରେ ଆପଣ ଦେଖିପାରୁଥିବେ ନଦୀର ଦୃଶ୍ୟ, କେମିତି ପାଣି ବହି ଆସିଛି, ଯାହାଫଳରେ ସବୁ ଗୁଣ୍ଡି ଫୁଣ୍ଡି ସବୁ ବୋହି ନେଇ ଆସିଛି, କାଠ ମାଠ ସବୁ। ଜଙ୍ଗଲ ଆଡ଼ୁ ଯେହେତୁ ପାଣିଟା ଆସିଛି, ତ ସବୁ କାଠ ଗୁଡ଼ାକୁ ସେ ଭସେଇକି ନେଇକି ଆସିଛି। ଆଉ ଆପଣ ତଳପଟେ ଯଦି ଟିକେ ଦେଖିବେ, ଆମ କିଛି ତଳେ କିଛି ଲୋକ ସେଇଠି ଛିଡ଼ା ହେଇଛନ୍ତି, ଯାହାକି ଯେଉଁ ବନ୍ୟା ସେ ଯେଉଁ କାଠ ଗୁଡ଼ା ନେଇକି ଆସୁଛି, ତ ସେଠି ଲୋକମାନେ ତାକୁ ଛିଣୁଛନ୍ତି ଆଉ ଶୁଖିଲା ପରେ ତାକୁ ନିଆଁ ଜାଳିବେ। ଆଉ ଲୋକମାନେ ତ ବହୁତ ଗୁଡ଼ିଏ କାଠ ରଖି ସାରିଲେନି। ଆଉ ଏବେ ଦେଖନ୍ତୁ ପାଣିକୁ, ଆପଣ ଦେଖନ୍ତୁ କି ପାଣିଟା କେଉଁ ମାତ୍ରାରେ ଆସୁଛି। ମାନେ ଆପଣ ଯଦି ନଈଧାରିଆ ଲୋକ ହେଇଥିବେ, ତ ଏଇ ପାଣିକି ଦେଖିଲେ ଡର ଲାଗିବନି, କାହିଁକିନା ଆମେ ବି ନଈଧାରିଆ ଲୋକ।
हम मालूम है तेरे बाप को मत सिखा, चल।
ତାପରେ କାହ୍ନା ଭାଇ ଆମର ଗୋଡ଼ ଧୋଇବାକୁ ଗଲେ, ଯାହାଫଳରେ ତାଙ୍କର ଗୋଡ଼ଟି ସେଇ କାଦୁଅରେ ଲାଗିଯାଇଥିଲା। ସେ ବର୍ତ୍ତମାନ ଏବେ ଟାଣିକି ବାହାର କରୁଛନ୍ତି।
खत्म, बाय बाय, टाटा।
ସାଙ୍ଗମାନେ ଦେଖିପାରୁଥିବେ, ମୋର ସାଙ୍ଗ ଦୁଇ ଜଣ ଆଗରେ ଯାଉଛନ୍ତି, କ'ଣ କଥା ହେଇଯାଉଛନ୍ତି ଟିକେ ଶୁଣିବା ଆମେ। ଟିକେ ରହିଯାଉ, ସାମ୍ନାକୁ ଯାଇ ଯାହାଫଳରେ ଆମେ ତାଙ୍କ କଥା ଶୁଣିପାରିବା।
କହିଲି ସାଙ୍ଗ, ଗାଡ଼ି ପଛପଟେ କ'ଣ ଲେଖା ହେଇଥାଏ?
क्या बोला तूने?
ସଡ଼କ ସୁରକ୍ଷା। ଭୁଲ କହିଲୁ, ଛେଳି ରକ୍ଷା।